ନମସ୍କାର, ଜୟ ଜଗନ୍ନାଥ। ଆମେ ପୁଣି ଚାଲିଲୁ ଦଶହରା ବୁଲି। ଆମେ ଆସିଯାଇଛୁ ଜଗନ୍ନାଥପୁର ବର୍ତ୍ତମାନ ମା ଦୁର୍ଗାଙ୍କର ଦର୍ଶନ କରିବାକୁ। ମୁଁ ଆଉ ମୋ ପିଇସୀ ମା, ଆମେ ଦୁଇ ଜଣ ଯାକ ବାହାରିଛୁ, ଟିକେ ବୁଲାବୁଲି କରିଦେବୁ। ଯେଉଁଠି ଦୁର୍ଗା ମା ବସିଛନ୍ତି, ଆମେ ତାଙ୍କୁ ଦର୍ଶନ କରିବୁ।
ସମର୍ପୟାମି ନମଃ। ଓମ୍ ହସ୍ତେ ଶୁକ୍ଳପୁଷ୍ପକ୍ଷं ଗୃହୀତ୍वा ଓମ୍ ଇମं ଦେବ, ଓମ୍ ଇମं ଦେବ ତପତନାସୁଭଦ୍ରं महत् ହୃଦାୟ ମହା।
ଆମେ ଚାଲିଲୁ ଆଉ ଗୋଟେ ଜାଗାକୁ, ଯାହାକି ଦୁର୍ଗା ମା ସେଠି ବର୍ଷ ବର୍ଷ ତଳରୁ ସ୍ଥାପନା ହେଇ ଅଛନ୍ତି। ଆମେ ଚାଲିଲୁ ତାଙ୍କ ଦର୍ଶନ କରିବା ପାଇଁ। ମାଆଙ୍କୁ ଦେଖି ବହୁତ ଖୁସି ଲାଗିଲା। ମା ପୁରା ସୁନାରେ ପୁରା ବେଶ ଧାରଣ କରିଥିଲେ, ବହୁତ ସୁନ୍ଦର ବି ଦେଖାଯାଉଥିଲେ ମା। ଆମକୁ ଦେଖିକି ବହୁତ ଖୁସି ଲାଗିଥିଲା, ବହୁତ ଭଲ ଲାଗିଲା ମାଆଙ୍କ ଦର୍ଶନ କରି। ଆପଣମାନେ ଜାଣିଛନ୍ତି, ନବରାତ୍ରି ଚାଲିଛି, ମା 9ଟା ରୂପରେ ପୂଜା ପାଆନ୍ତି। କେଉଁ କେଉଁ ରୂପରେ ମା ପୂଜା ପାଆନ୍ତି, ଚାଲନ୍ତୁ ଆମେ ଦେଖିବା। ଫାର୍ଷ୍ଟ ମା ଶୈଳପୁତ୍ରୀ, ସେକେଣ୍ଡ ମା ବ୍ରହ୍ମଚାରିଣୀ, ଥାର୍ଡ଼ ମା ଚିତ୍ରଘଣ୍ଟା, ଫୋର୍ଥ ମା କୁଷ୍ମାଣ୍ଡା, ଫାଇଭ୍ ମା ସ୍କନ୍ଦମାତା, ସିକ୍ସଥ ମା କାତ୍ୟାୟନୀ, ସେଭେନ୍ ମା କାଳରାତ୍ରି, ଏଇଟ୍ଥ ମା ମହାଗୌରୀ, ନାଇନ୍ଥ ମା ସିଦ୍ଧିଦାତ୍ରୀ। ତାପରେ ଆମେ ବାହାରିଲୁ ଆଉ ଏକ ନୂଆ ଜାଗାକୁ। ସେଇଟା ହେଉଛି ଆମର ରାସ ମନ୍ଦିର, ଦୁର୍ଗା ପୂଜା କମିଟି। ରାସ ମନ୍ଦିର, ଯେହେତୁ ମୋ ପିଇସି ବି ରାସ ମନ୍ଦିର ଦେଖିନଥିଲେ, ଯାଜପୁରରୁ ଆସିଛନ୍ତି ନୂଆ ଲୋକ, ତେଣୁ ମୁଁ ଫାଷ୍ଟ ଭାବିଲି ଆଗେ ରାସ ମନ୍ଦିର ଦେଖିଥିବି। ଶ୍ରୀକୃଷ୍ଣ ରାଧା କେତେ ସୁନ୍ଦର ବସିଛନ୍ତି ଦେଖନ୍ତୁ, ବହୁତ ଭଲ ଲାଗିଲା ଦେଖି, ବହୁତ ସୁନ୍ଦର ଲାଗିଲା। ତାପରେ ଆମେ ସେଠୁ ଦର୍ଶନ କରିସାରି ଚାଲିଲୁ ଏବେ ଦୁର୍ଗାଙ୍କ ଦର୍ଶନ କରିବୁ ବୋଲି। ମୋ ପିଇସିକୁ ଆଜି ବହୁତ ଜାଗା ବୁଲେଇଦେଲି, କାହିଁକିନା ତାଙ୍କ ଘର ହେଉଛି ଯାଜପୁର। ସେ ଆଜି ଆସିଛନ୍ତି ଆମର କେନ୍ଦୁଝର ଦଶହରା ବୁଲିବା ପାଇଁ। ଦୁର୍ଗା ମା ବହୁତ ବୁଲିଲୁ, ଆହୁରି ବି ବହୁତ ସାରା ମାଆଙ୍କ ଦର୍ଶନ କଲୁ, ବଟ୍ ମୁଁ ତ ଗାଡ଼ି ଚଲାଉଥିଲି ନା, ଭିଡ଼ିଓ ହିଁ ବନେଇ ପାରିଲିନି, ଆଉ କେଉଁଠି ବି ଠିଆ ହେଇହେଲାନି, ସେଥିପାଇଁ ପଳେଇ ଆସିଲି। ବହୁତ ହି ବଢ଼ିଆ ଲାଗିଲା ଆଜି ଦର୍ଶନ କରି, ପୁରା ମନ ଶାନ୍ତି ହେଇଗଲା। ଯେହେତୁ ଡ୍ୟୁଟି ଛୁଟି ଅଛି, ତ ମୌକା ମିଳିଲା ବୁଲିବାକୁ ଆଉ ବୁଲେଇବାକୁ ବି। ତେଣୁ ମୋ ଭିଡ଼ିଓଟା କେମିତି ଲାଗିଛି, ଆପଣ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ଯେଉଁମାନେ କେନ୍ଦୁଝର ବାସୀ ଜାଣିପାରୁଥିବେ କେଉଁ କେଉଁ ଜାଗା, ମୁଁ ମୋତେ କହିବାକୁ ପଡ଼ିବନି। ରଖୁଛି।